ଧାରଣାକାରୀଙ୍କ ନିକଟରେ ପ୍ରଶାସନ ମୁଣ୍ଡ ନୁଆଁଇଲା। ଡେରିରେ ହେଉ ପଛେ ପୂର୍ବତନ ସରପଞ୍ଚ ଶ୍ରୀ ପ୍ରଶାନ୍ତ ସିଂଙ୍କ ଦାବି ଉପରେ ପ୍ରଶାସନ ପଦକ୍ଷେପ ନେଇଛି। ନିଆଳି ପଞ୍ଚାୟତର ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ପୁନଃ ଏନକ୍ୱାରି କରାଯିବା କଥା ବ୍ଲକ ପ୍ରଶାସନ ଲିଖିତ ଦେବା ପରେ ଶ୍ରୀ ସିଂଙ୍କ ଗଣଧାରଣା ପ୍ରତ୍ୟାହୃତ ହୋଇଛି। ପ୍ରଶାସନ ପକ୍ଷରୁ ପୁନଃ ଏନକ୍ୱାରି କଥା ଆଗାମୀ ଦିନରେ କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ଶ୍ରୀ ପ୍ରଶାନ୍ତ ସିଂ ଜଣେ ବିଜେଡି ଦଳର ଆଗୁଆ କର୍ମୀ ହୋଇଥିଲା ବେଳେ ଧାରଣା ପ୍ରତ୍ୟାହୃତ ବେଳେ ସ୍ଥାନୀୟ କଂଗ୍ରେସ କର୍ମୀ ଶ୍ରୀ ସିଂଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ।
ସମସ୍ତେ ଠିଆ ହୁଅନ୍ତୁ। ଇଏ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ଠିଆ ହୁଅନ୍ତୁ। ସେ କରେ ଗୋଟେ ଫଟୋ ନେଇଯିବ।
ଯାହାର ଛାତ ଘର ଅଛି, ଫେର ଏ ଛାତ ଘର ପାଉଛନ୍ତି, ତାଙ୍କର ପାଇଁ କିଛି ନାହିଁ। ଆମର କଣ ଗୋଚର ବାଲା ଭୋଟ ଦଉନାହାନ୍ତି? ଗୋଚର ବାଲା କଣ ଭୋଟ ଦଉନାହାନ୍ତି? ଗୋଚର ବାଲା ପାଇଁ ଭୋଟ ଦେଲେ ସିନା ତମେ ଜିତିଲ। ଆମ ପାଇଁ କଣ କଲ?
ଆରେ, ରାଜ୍ୟ ସରକାର ମୁଁ କଥା କହୁନି।
ଆମ ପାଇଁ ତମେ କଣ କଲ? ତିନି ଥର ଚାରି ଥର ହେଇଗଲା।
ଭାବି ରହ, ମୁଁ କଥା କହୁଛି, ଭାବି ରହ, କଥା କହୁଛି।
ସରପଞ୍ଚ ହେଲେ ଆମର ପୂର୍ବତନ ସରପଞ୍ଚ
ଏଠୁ ଏମିତି ଅଭିଯୋଗ ଦେଇଛି, ତୁମେ କାଟିଦବ, କିଏ କଣ କରିବ?
ଗୁଲି ଭାଇ ଯୋଉ ସରପଞ୍ଚରେ ଏଠି ଆଜି ଦାବି ପୂରଣରେ ବସିଛନ୍ତି, ସେଇ ଦାବି ପୂରଣରେ ଆଗାମୀ ଦିନରେ ବସିଥାନ୍ତେ, ଆମେ ବ୍ଲକକୁ ଘେରେଇ କରିଥାନ୍ତୁ। ସେତେବେଳେ ଯୋଉ ଛାତ ଘର ବାଲା ମାନେ ଇନ୍ଦିରାବାସ ନେଇଥିଲେ, ଫେର ଡବଲ ନେଲେ ସେଇ ଛାତ ଘର ବାଲା। ଏଇନା ଦାବି ପୂରଣ କଲେ, ଆମେ ବି ତାଙ୍କୁ ସ୍ୱାଗତ ଜଣାଉଛୁ, ଆମ ପାଇଁ ବସିଛନ୍ତି। ସେତେବେଳେ କୋଭିଡ ଟାଇମ ଯେତେବେଳେ ପଇସା ଆସିଲା, ସେତେବେଳେ ବିଡିଓ ମହୋଦୟ ପଇସା ଗଣିବାରେ ରହିଲେ। ଟଙ୍କା ସବୁ ଆସିଲା, ତାର ସୁଧ ମୂଳ ସେ ରଖିଦେଲେ 30 ଲକ୍ଷ, 40 ଲକ୍ଷ। ଗରିବ ଘର ମାନେ ଛାତ ଘର ପାଇପାରୁନାହାନ୍ତି। ଯଦି ବନ୍ୟା ବାତ୍ୟା ଆସେ, ଆମେ ବ୍ଲକରେ ଗୋରୁ ଗାଈ ନେଇକି ଆଶ୍ରୟ ନେବୁ।
ଆଜି ଅଇକା ନିଜେ ଯାଇକି ଦେଖ ଆମେ କୋଉ ଅବସ୍ଥାରେ ଅଛି। ତମେ ଯେମିତି ଠିଆ ହେଇଛ, ଆମେ ଏଇ ଅବସ୍ଥାରେ ଆଉ ଘର ଅଛି। ଯାଇକି ଦେଖ।
ସ୍ୱାମୀ ନେଇଛି, ତାପରେ ସ୍ତ୍ରୀ ନେଇଛି।
ମାଉସୀ, ସବୁ ଆମର ନିଜ ଲୋକ।
ଆମେ ଯେତେବେଳେ ବ୍ଲକକୁ ଆସିକି ଲେଖିକି ଦେଲୁ, ଆରେ ତା ସ୍ୱାମୀ ପାଇଛି, ଫେର ସ୍ତ୍ରୀ କାହିଁକି ଦିଆଯାଉଛି?
କଣ ଆମ ପାଇଁ କଣ କଲ?
ନା ସରପଞ୍ଚ ଦଉଛି। ସରପଞ୍ଚକୁ ପଚାରିଲା ବେଳେ ସରପଞ୍ଚ କହିବେ ମୁଁ ଦଉନି, ବିଡିଓ ମହୋଦୟ ଦଉଛନ୍ତି। ତାହେଲେ ବିଡିଓକୁ ଆମେ ଘେରାଉ କରିବୁ, ସେଠି ତାଙ୍କୁ ଗେଟରେ ତାଲା ପକେଇକି ବସିବୁ, ବ୍ଲକ ଘେରାଉ କରିବୁ,
ସବୁ ନେଇକି ଆସିକି
ଆଗାମୀ ଦିନରେ। ମତେ କହିଲେ ହାଜୁ ବିବିକି ଗୋଟେ ଘର ଦିଆଯାଉ, ତାଙ୍କର ବି ସେଇ ଲେଖା ଅଛି, ଏପର୍ଯ୍ୟନ୍ତ ବି ଦେଲେନି ଘର।
ଆମକୁ ବାହାର କରିବ।
ଗୋଚର ଲ୍ୟାଣ୍ଡରେ ତ ଦିଆ ହବନି, ଦିଆ ହେଇଛି କେମିତି?
ଯୋଉ ପିଲା
ଭୋଟ କାହିଁକି ନେଲେ?
2021ରେ ଦିଆ ହେଇଛି କେମିତି?
ଶ୍ରୀ ସିଂଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ସମୟରେ ବିଡିଓ ଶ୍ରୀ ଅଶୋକ କୁମାର ଲେଙ୍କା, ନିଆଳି ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ ବେହେରା, ଆତ୍ମା ଅଧ୍ୟକ୍ଷ ବିଷ୍ଣୁ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ଉପସ୍ଥିତ ଥିଲେ।
2019ରେ ଦିଆହେଇଛି। ରବି ମଲ୍ଲିକ ମୋ ଉପରେ 16 16।
ତମେ ବିଲ୍ କରିଛ?
ନା, ଆମ ବେଳେ ବିଲ୍ ହେଇନି, ଭୁଲ କଥା କହିଲା, ଆମ ବେଳେ ନୁହଁ।
ନିଆଳି ରାଜନୀତିକୁ ବୁଝିବା ଭାରି କଷ୍ଟ। ଏଠି କେତେବେଳେ କ'ଣ କିଏ କାହିଁକି କରୁଛି ବୁଝିବା କଷ୍ଟକର ବ୍ୟାପାର। ସେ ଯାହା ହେଉନା କାହିଁକି, ଲୋକମାନଙ୍କର କାମ ହେବା ଦରକାର।
ଆଉ ଯଦି ନ ମିଳିବ?
ମୁଁ ପ୍ରଶାନ୍ତ ସିଂ, ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଯେ ଆଜି ଯେଉଁଭଳି ଭାବରେ ଆପଣ ଦୀର୍ଘ ଦିନ ଧରିକିରି ଧାରଣାରେ ବସିଥିଲେ, କେତେ ଦିନ ହେଲା ଧାରଣା ବସିଥିଲେ, ଆଜି କ'ଣ ପ୍ରତିଶ୍ରୁତି ପରେ ଆପଣ ଆଜି ଧାରଣାରେ ଉଠିଲେ, କିଏ ଆସିକି ଆପଣଙ୍କୁ ଉଠେଇଲେ?
ଆମର ଅଭିଯୋଗ ଥିଲା ପ୍ରଶାସନ ପାଖରେ, ନିଆଳି ଗ୍ରାମ ପଞ୍ଚାୟତର କୌଣସି ହିତାଧିକାରୀ ପ୍ରକାଶିତ ଆବାସ ଯୋଜନା ତାଲିକାରେ ନାହାନ୍ତି। ଯଦିଓ ପୂର୍ବରୁ ଯାଞ୍ଚ ପଡ଼ତାଳ କରାଯାଇ ଶତାଧିକ ଲୋକଙ୍କର ତାଲିକା ପ୍ରକାଶ ପାଇଥିଲା। ହଠାତ୍ ଆମେ ଜାଣିଲା ବେଳକୁ, ସରପଞ୍ଚ ଥିଲାବେଳେ ଏ ବିଷୟରେ ଯେତେବେଳେ କୌଣସି ହିତାଧିକାରୀଙ୍କ ନାମ ନଥିଲା, ଆମେ ବ୍ୟଥିତ ହୋଇକି ପ୍ରଶାସନକୁ ଜଣାଇଥିଲୁ। ତାପରେ କରୋନା ପିରିୟଡ଼ ଚାଲୁଥିଲା, ଇଲେକ୍ସନ୍ ଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ସମାଧାନ ନ ହେବାରୁ ଏଇ ଯୋଜନାରୁ ସମ୍ପୂର୍ଣ୍ଣ ବଞ୍ଚିତ ଯେତେବେଳେ ନିଆଳିର ଯୋଗ୍ୟ ହିତାଧିକାରୀ, ତେବେ ମୁଁ ଗଲା ସୋମବାର ଠାରୁ ଆଗରୁ ନୋଟିସ୍ ଦେଇ ଧାରଣାରେ ବସିଥିଲି। ଆଉ ଧାରଣାରେ ବସିଲା ପରେ ମୋର ଦାବିକୁ ଯଥାର୍ଥ ବୋଲି ବିବେଚନା କରି ଜିଲ୍ଲା ପ୍ରଶାସନ ବିଡ଼ିଓ ନିଆଳିକୁ ନିର୍ଦ୍ଦେଶ ଦେଲା ପରେ ବିଡ଼ିଓ ନିଆଳି ପୁନର୍ବାର ସାନି ତଦନ୍ତ ପ୍ରକ୍ରିୟାକୁ 7 ଦିନ ଭିତରେ ସାରିବା ପାଇଁ 3 ଜଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦାୟିତ୍ୱ ଦେଇଛନ୍ତି।
ମୁଁ ଏ ବାବଦରେ ବିଡ଼ିଓ ମହାଶୟଙ୍କୁ ଧନ୍ୟବାଦ ଦେବି। କୌଣସି ତ୍ରୁଟି ଯୋଗୁଁ ଯଦି ବାଦ ପଡ଼ୁଥିଲେ, ପ୍ରଶାସନ ପୁନର୍ବାର ସଜାଗ ହେଇଛି ହିତାଧିକାରୀ ଆଣିବାକୁ। ଏ ବାବଦରେ ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଏବଂ ବ୍ଲକର ଯିଏ ବିଡ଼ିଓ, ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଯେ ଆଜି ଆପଣ ଧାରଣା ପ୍ରତ୍ୟାହୃତ କଲେ?
ନିଶ୍ଚିତ ଭାବରେ ସେ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଲେ, ଯାଞ୍ଚ କମିଟି ଫର୍ମେସନ୍ ହେଇଛି, ତେଣୁକରି ମୁଁ ଧାରଣାରୁ ପ୍ରତ୍ୟାହାର କରିବାକୁ ଚାହିଁବି।
ଆମର ପୂର୍ବରୁ ହାଉସ୍ ଭେରିଫିକେସନ୍ ଯେଉଁ ହେଇଥିଲା 2018 ଏଣ୍ଡ ଫନି ପରେ, ସେତେବେଳେ ଗୋଟେ ବଡ଼ ଲିଷ୍ଟ ଆମର ଏଠି ଭେରିଫିକେସନ୍ ହେଇକି ଆସିଥିଲା। ପାଖାପାଖି 11,000 ଲୋକଙ୍କର ଭେରିଫିକେସନ୍ ଆଇଡେଣ୍ଟିଫିକେସନ୍ ହେଇଥିଲା। ତ ମୋ ପିରିୟଡ଼ରେ ମୁଁ ଯେତେବେଳେ ଇନିସିଆଲି ଏଠି ଏନକ୍ୱାରି ଆରମ୍ଭ କଲି, ତାକୁ ଆମେ ବହୁତ ଆଲିଗେସନ୍ ପାଇଲୁ ଯେ ଅଯୋଗ୍ୟ ଲୋକଙ୍କର ନାଁ ଗୁଡ଼ା ଆସିଯାଇଛି। ତ ତାଦ୍ୱାରା ଆମେ ବହୁତ ଲୋକ ଅଯୋଗ୍ୟ ଯେଉଁମାନେ ଥିଲେ ଡିଲିସନ୍ କରିଛୁ। ସମୟ ଅନୁକ୍ରମେ ସେ ଜିନିଷ ଗୁଡ଼ାକ ପ୍ରାୟତଃ ବହୁତ ଜିପିରେ କଟିଛନ୍ତି ଲୋକମାନେ। ଫାଇନାଲି ଆମର ଗୋଟେ 300 ପ୍ଲସ୍ ଲୋକ ଫାଇନାଲି ସିଲେକ୍ଟ ହେଲେ ଏବଂ ବହୁତ ଜିପିରେ କଟିଗଲେ। ତ ନିଆଳି ଯେହେତୁ ହେଡ଼କ୍ୱାର୍ଟର ଜିପି, ଗୋଟେ ଅର୍ବାନାଇଜେସନ୍ ହେଇଛି ସର୍ଟନ୍ ଏକ୍ସଟେଣ୍ଟରେ ଏଠି, ଆମେ ସେତେବେଳେ ଯିଏ ଭେରିଫିକେସନ୍ କରୁଥିଲେ ସେମାନେ ଯୋଗ୍ୟ ଅଧିକାରୀଙ୍କ, ଯୋଗ୍ୟ ହିତାଧିକାରୀଙ୍କ ନାଁ କିଛି ଦେଇନଥିଲେ। ତ ପରବର୍ତ୍ତୀ ସମୟରେ କିଛିଟା ଗ୍ରିଭାନ୍ସ ବି ଆସିଲା ଯେ କିଛି ଜଣ ଯୋଗ୍ୟ ଅଛନ୍ତି ଏବଂ ତାଙ୍କୁ ଘରଟି ଦେବା କଥା। ତ ଗ୍ରିଭାନ୍ସକୁ ଆମେ ହ୍ୟାଣ୍ଡେଲ୍ କରୁଛୁ, ଗ୍ରିଭାନ୍ସକୁ ରାଇଟ୍ ଫୋରମ୍ରେ ଆମେ ହ୍ୟାଣ୍ଡେଲ୍ କରୁଛୁ। କିନ୍ତୁ ଇଏ ଯେତେବେଳେ ଆମେ ଆଲିଗେସନ୍ କରୁଛନ୍ତି ଯେ ପୂର୍ବତନ ସରପଞ୍ଚ, ଏକ୍ସ ସରପଞ୍ଚ, ଏବେ ତ ରିସେଣ୍ଟଲି 6 ମାସ ତଳେ ସରପଞ୍ଚ ଥିଲେ, so he knows many things about it. ତ ସିଏ ଯେତେବେଳେ କହୁଛନ୍ତି, ତ ଆମେ ଗୋଟେ ସ୍ପେଶାଲ ପଦକ୍ଷେପ ନେଇଛୁ ଯେ ତିନି ଜଣଙ୍କର ଟିମ୍ କରାହେଇଛି, ତ ସେ ରିଭେରିଫିକେସନ୍ କରିବେ। ରିଭେରିଫିକେସନ୍ କରିବା ଦ୍ୱାରା ଯଦି କିଛି ଜଣଙ୍କର ଯୋଗ୍ୟ ବାହାରିଲେ, ତାକୁ ଗୋଟେ ସ୍ପେଶାଲ ଅର୍ଡ଼ର କରିକି ଆମେ PD ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ରେକମେଣ୍ଡ କରିବୁ ଯେ ଏମାନଙ୍କୁ ହାଉସ୍ ଲିଷ୍ଟରେ ଇନକ୍ଲୁଡ଼ କରାଯାଉ। ଆଉ ଯେଉଁ ପୋର୍ଟାଲଟି ୟାର ଇନକ୍ଲୁଜନ୍ ହେଇପାରୁନଥିଲା, ତ ତା ପାଇଁ କିଛି ଗୋଟେ ଷ୍ଟେପ୍ ନେବା ପାଇଁ ଆମେ ରିକ୍ୱେଷ୍ଟ କରିବୁ।
ସାର୍, ବର୍ତ୍ତମାନ ଆଜି କ'ଣ ଧାରଣା ପ୍ରତ୍ୟାହୃତ ହେଲା?
ହଁ, ଧାରଣା ପ୍ରତ୍ୟାହାର କଲା।
ସେ କ'ଣ ସାର୍ ପ୍ରତିଶ୍ରୁତି ଅଛି?
ପ୍ରତିଶ୍ରୁତି ହେଇଛି 7 ଦିନ ଭିତରେ ଲିଷ୍ଟ ଫାଇନାଲ୍ ହେବ ଏବଂ ଯୋଗ୍ୟ ହିତାଧିକାରୀ ଯଦି ବାହାରୁଛନ୍ତି, ତାଙ୍କ ନାଁଟା ରିକମେଣ୍ଡେସନ୍ ହେଇକି କଲେକ୍ଟରଙ୍କ ପାଖକୁ ଯିବ।
ତଥାପି ସାର୍, ଆପଣଙ୍କର କେତେ ଲିଷ୍ଟ ଅଛି ବୋଲିକି ଆପଣ ଭାବୁଛନ୍ତି, କେତେ ଯୋଗ୍ୟ ହିତାଧିକାରୀ?
ନାଇଁ, ଆମେ ଆଜ୍ ଅଫ୍ ନାଉ ଯେହେତୁ ଆମେ ଭାବୁଛୁ ଆମ ଷ୍ଟାଫ୍ ଠିକ୍ କାମ କରିଛନ୍ତି, କାରଣ ଏଠି ଗୋଟେ ଆଜମ୍ପସନ୍ ଆମେ ନେଇପାରୁଥିଲୁ ଯେ ନିଆଳି ଜିପିଟା ଅର୍ବାନାଇଜ୍ ଏରିଆଟି, ଏଠି ଲୋକ ସେମିତି ଯୋଗ୍ୟ ନଥାଇପାରନ୍ତି। ତାପରେ ଏତେ ଆଲିଗେସନ୍ ଥିଲା ଯେ ଆମେ ଯେତେବେଳେ କୌଣସି ଗୋଟେ ଅଯୋଗ୍ୟ ଲୋକକୁ ଦେବା ପାଇଁ ମାଲପ୍ରାକ୍ଟିସ୍ କରିବାର ସିଚୁଏସନ୍ ହେଇନାହିଁ କେବେ ଏ ଜାଗାରେ। ତ ସେଥିପାଇଁ ବହୁତ ନାଁ କଟିଛି, ଆଡ଼ିସନ୍ଟା ଲିବରାଲି ହେଇନି। ତ ଆମେ ଭାବୁଛୁ ଯେ ସେତେବେଳେ ଯାହା ରିପୋର୍ଟ ଦେଇଥିଲେ ଠିକ୍ ଦେଇଥିବେ। ତଥାପି ଯଦି ଆଲିଗେସନ୍ ଅଛି, ପ୍ରୁଭ୍ ହେଉଛି ଯେ ହଁ ଯୋଗ୍ୟ ଅଛନ୍ତି, ତାକୁ ଆମେ ଆଡ୍ରେସ୍ କରିବୁ ଏବଂ ତାକୁ ଲେଖିକି ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଜଣାଇବୁ ଯେ ହଁ, ଏତିକି ଅଛନ୍ତି ଯୋଗ୍ୟ, ସେମାନଙ୍କୁ ଘର ଦିଆଯାଉ।
NK Media. NK Media. Like, share and subscribe.